ଲିପ୍ସା ଦିଦିର ମୋର ଯେଉଁ ବଣ୍ଡିଙ୍ଗ କଥା ମାନେ ମୋର ତ ଲିପ୍ସା ଦିଦି ନୁହଁ, ଲିପ୍ସାଙ୍କର ମୋର କିଛି ଲୁହ ପିଇଯାଏ ଓଠ ତାଙ୍କର ଫର୍ଷ୍ଟ ସିରିଏଲ୍, ମୋର ବି ଫର୍ଷ୍ଟ ସିରିଏଲ୍। ଆମ ଦୁଇ ଜଣଙ୍କର ମାନେ ସେମ୍ ଟାଇମ୍ରେ ଆପିୟରାନ୍ସ ଆସିଛି ଟିଭିରେ। ସୋ ସେଇ ଦିନରୁ ବଣ୍ଡିଙ୍ଗ, ସେଇ ଦିନରୁ ଚିହ୍ନା। ତାପରେ ବିଗ୍ ବ୍ରେକ୍, ତାପରେ ଏତେ ଇଭେଣ୍ଟସ୍। ଆଉ ଏମିତିରେ ବି ଆମେ ସେଲିବ୍ରିଟି ମାନେ ଏକାଠି ହେଇକି ସବୁବେଳେ ରହିଥାଉ। ଆମର କିଛି ମ୍ୟାଟର କରେନି ଆମେ ସାଙ୍ଗ ହେଇକି କାମ କରୁ କି ନ କରୁ, ଗୋଟେ ସର୍କଲ୍ ଭିତରେ ସବୁବେଳେ ଆମେ ରହିଥାଉ। ତ ସେଇଠୁ ହିଁ ସାଙ୍ଗସାଥି ହେଇକି ରହିକି ଅଛୁ।
ଆଚ୍ଛା, ଭାଇ ଆସିଛନ୍ତି ନା ନାଇଁ? ଏକା ଏକା?
ନା, ସେ ଆସିଛନ୍ତି।
ଆସିଛନ୍ତି, କାଇଁ ଏକୁଟିଆ ବୁଲୁଛନ୍ତି?
ନା, ମୁଁ ଏପଟେ ବସି କଥା ହେଉଥିଲି ଟିକେ। ସମସ୍ତଙ୍କୁ ଚିହ୍ନିଛି ମୁଁ ନା, ସେଥିଲାଗି।
ଟିକେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କ'ଣ କହିବେ?
ଆଚ୍ଛା, ମୋର ଫିଲ୍ମ ରିଲିଜ୍ ହେଉଛି ଡେଲିଭରି ବୟ ଆଣ୍ଡ ନିୟତି ତୁ ମୋ କମଜୋରି। ତ ସେ ଫିଲ୍ମ ଗୁଡ଼ାକୁ ଦେଖିବାକୁ ନିଶ୍ଚିତ ଭାବରେ ହଲ୍କୁ ଆସିବେ। ଲିପ୍ସା ଦିଦିର ମୋର ଯେଉଁ ବଣ୍ଡିଙ୍ଗ କଥା ମାନେ ମୋର ତ ଲିପ୍ସା ଦିଦି ନୁହଁ, ଲିପ୍ସାଙ୍କର ମୋର କିଛି ଲୁହ ପିଇଯାଏ ଓଠ ତାଙ୍କର ଫର୍ଷ୍ଟ ସିରିଏଲ୍, ମୋର ବି ଫର୍ଷ୍ଟ ସିରିଏଲ୍। ଆମ ଦୁଇ ଜଣଙ୍କର ମାନେ ସେମ୍ ଟାଇମ୍ରେ ଆପିୟରାନ୍ସ ଆସିଛି ଟିଭିରେ। ସୋ ସେଇ ଦିନରୁ ବଣ୍ଡିଙ୍ଗ, ସେଇ ଦିନରୁ ଚିହ୍ନା। ତାପରେ ବିଗ୍ ବ୍ରେକ୍, ତାପରେ ଏତେ ଇଭେଣ୍ଟସ୍। ଆଉ ଏମିତିରେ ବି ଆମେ ସେଲିବ୍ରିଟି ମାନେ ଏକାଠି ହେଇକି ସବୁବେଳେ ରହିଥାଉ। ଆମର କିଛି ମ୍ୟାଟର କରେନି ଆମେ ସାଙ୍ଗ ହେଇକି କାମ କରୁ କି ନ କରୁ, ଗୋଟେ ସର୍କଲ୍ ଭିତରେ ସବୁବେଳେ ଆମେ ରହିଥାଉ। ତ ସେଇଠୁ ହିଁ ସାଙ୍ଗସାଥି ହେଇକି ରହିକି ଅଛୁ।
ଆଚ୍ଛା, ଭାଇ ଆସିଛନ୍ତି ନା ନାଇଁ? ଏକା ଏକା?
ନା, ସେ ଆସିଛନ୍ତି।
ଆସିଛନ୍ତି, କାଇଁ ଏକୁଟିଆ ବୁଲୁଛନ୍ତି?
ନା, ମୁଁ ଏପଟେ ବସି କଥା ହେଉଥିଲି ଟିକେ। ସମସ୍ତଙ୍କୁ ଚିହ୍ନିଛି ମୁଁ ନା, ସେଥିଲାଗି।
ଟିକେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କ'ଣ କହିବେ?
ଆଚ୍ଛା, ମୋର ଫିଲ୍ମ ରିଲିଜ୍ ହେଉଛି ଡେଲିଭରି ବୟ ଆଣ୍ଡ ନିୟତି ତୁ ମୋ କମଜୋରି। ତ ସେ ଫିଲ୍ମ ଗୁଡ଼ାକୁ ଦେଖିବାକୁ ନିଶ୍ଚିତ ଭାବରେ ହଲ୍କୁ ଆସିବେ। ଲିପ୍ସା ଦିଦିର ମୋର ଯେଉଁ ବଣ୍ଡିଙ୍ଗ କଥା ମାନେ ମୋର ତ ଲିପ୍ସା ଦିଦି ନୁହଁ, ଲିପ୍ସାଙ୍କର ମୋର କିଛି ଲୁହ ପିଇଯାଏ ଓଠ ତାଙ୍କର ଫର୍ଷ୍ଟ ସିରିଏଲ୍, ମୋର ବି ଫର୍ଷ୍ଟ ସିରିଏଲ୍। ଆମ ଦୁଇ ଜଣଙ୍କର ମାନେ ସେମ୍ ଟାଇମ୍ରେ ଆପିୟରାନ୍ସ ଆସିଛି ଟିଭିରେ। ସୋ ସେଇ ଦିନରୁ ବଣ୍ଡିଙ୍ଗ, ସେଇ ଦିନରୁ ଚିହ୍ନା। ତାପରେ ବିଗ୍ ବ୍ରେକ୍, ତାପରେ ଏତେ ଇଭେଣ୍ଟସ୍। ଆଉ ଏମିତିରେ ବି ଆମେ ସେଲିବ୍ରିଟି ମାନେ ଏକାଠି ହେଇକି ସବୁବେଳେ ରହିଥାଉ। ଆମର କିଛି ମ୍ୟାଟର କରେନି ଆମେ ସାଙ୍ଗ ହେଇକି କାମ କରୁ କି ନ କରୁ, ଗୋଟେ ସର୍କଲ୍ ଭିତରେ ସବୁବେଳେ ଆମେ ରହିଥାଉ। ତ ସେଇଠୁ ହିଁ ସାଙ୍ଗସାଥି ହେଇକି ରହିକି ଅଛୁ।
ଆଚ୍ଛା, ଭାଇ ଆସିଛନ୍ତି ନା ନାଇଁ? ଏକା ଏକା?
ନା, ସେ ଆସିଛନ୍ତି।
ଆସିଛନ୍ତି, କାଇଁ ଏକୁଟିଆ ବୁଲୁଛନ୍ତି?
ନା, ମୁଁ ଏପଟେ ବସି କଥା ହେଉଥିଲି ଟିକେ। ସମସ୍ତଙ୍କୁ ଚିହ୍ନିଛି ମୁଁ ନା, ସେଥିଲାଗି।
ଟିକେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କ'ଣ କହିବେ?
ଆଚ୍ଛା, ମୋର ଫିଲ୍ମ ରିଲିଜ୍ ହେଉଛି ଡେଲିଭରି ବୟ ଆଣ୍ଡ ନିୟତି ତୁ ମୋ କମଜୋରି। ତ ସେ ଫିଲ୍ମ ଗୁଡ଼ାକୁ ଦେଖିବାକୁ ନିଶ୍ଚିତ ଭାବରେ ହଲ୍କୁ ଆସିବେ। ଲିପ୍ସା ଦିଦିର ମୋର ଯେଉଁ ବଣ୍ଡିଙ୍ଗ କଥା ମାନେ ମୋର ତ ଲିପ୍ସା ଦିଦି ନୁହଁ, ଲିପ୍ସାଙ୍କର ମୋର କିଛି ଲୁହ ପିଇଯାଏ ଓଠ ତାଙ୍କର ଫର୍ଷ୍ଟ ସିରିଏଲ୍, ମୋର ବି ଫର୍ଷ୍ଟ ସିରିଏଲ୍। ଆମ ଦୁଇ ଜଣଙ୍କର ମାନେ ସେମ୍ ଟାଇମ୍ରେ ଆପିୟରାନ୍ସ ଆସିଛି ଟିଭିରେ। ସୋ ସେଇ ଦିନରୁ ବଣ୍ଡିଙ୍ଗ, ସେଇ ଦିନରୁ ଚିହ୍ନା। ତାପରେ ବିଗ୍ ବ୍ରେକ୍, ତାପରେ ଏତେ ଇଭେଣ୍ଟସ୍। ଆଉ ଏମିତିରେ ବି ଆମେ ସେଲିବ୍ରିଟି ମାନେ ଏକାଠି ହେଇକି ସବୁବେଳେ ରହିଥାଉ। ଆମର କିଛି ମ୍ୟାଟର କରେନି ଆମେ ସାଙ୍ଗ ହେଇକି କାମ କରୁ କି ନ କରୁ, ଗୋଟେ ସର୍କଲ୍ ଭିତରେ ସବୁବେଳେ ଆମେ ରହିଥାଉ। ତ ସେଇଠୁ ହିଁ ସାଙ୍ଗସାଥି ହେଇକି ରହିକି ଅଛୁ।
ଆଚ୍ଛା, ଭାଇ ଆସିଛନ୍ତି ନା ନାଇଁ? ଏକା ଏକା?
ନା, ସେ ଆସିଛନ୍ତି।
ଆସିଛନ୍ତି, କାଇଁ ଏକୁଟିଆ ବୁଲୁଛନ୍ତି?
ନା, ମୁଁ ଏପଟେ ବସି କଥା ହେଉଥିଲି ଟିକେ। ସମସ୍ତଙ୍କୁ ଚିହ୍ନିଛି ମୁଁ ନା, ସେଥିଲାଗି।
ଟିକେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କ'ଣ କହିବେ?
ଆଚ୍ଛା, ମୋର ଫିଲ୍ମ ରିଲିଜ୍ ହେଉଛି ଡେଲିଭରି ବୟ ଆଣ୍ଡ ନିୟତି ତୁ ମୋ କମଜୋରି। ତ ସେ ଫିଲ୍ମ ଗୁଡ଼ାକୁ ଦେଖିବାକୁ ନିଶ୍ଚିତ ଭାବରେ ହଲ୍କୁ ଆସିବେ।